ହଁ, ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର, କୁହନ୍ତୁ।
ଆଜ୍ଞା ସାର୍, ଗୋଟେ ଜାଣିବାର ଥିଲା, ଆପଣଙ୍କ ଭିଡ଼ିଓ ଦେଖୁଥିଲି ତ।
ହଁ ହଁ
ଆଉ ଆପଣଙ୍କର ଡିଜାଇନ ବିଷୟରେ, ଗ୍ରାଫିକ ଡିଜାଇନ ବିଷୟରେ କଣ ସବୁ କହୁଛନ୍ତି।
ହୁଁ ହୁଁ ହୁଁ
ଯୋଉ ପେଜ ମେକରରେ
ହୁଁ ହୁଁ
ଗୋଟେ ଥର ମୁଁ ଫଟୋଟେ ଇନସର୍ଟ କଲି, ହେଲା, ମଝିରେ ଇନସର୍ଟ କଲି ବା ଟପ ରେ ଇନସର୍ଟ କଲି, ଯୋଉଠି ଇନସର୍ଟ କଲି, କିନ୍ତୁ ତା ଯୋଉ ଟେକ୍ସଟ ଅଛି, ତା ଯୋଉ ମଝିରେ ଯୋଉ ଟେକ୍ସଟ ଅଛି ସାଇଡ ସାଇଡ ରେ, ସେ ଟେକ୍ସଟ ଆଉ ପିକ୍ଚର କେମିତି ଅଲଗା ହବ?
ହୁଁ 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 ହୁଁ
ମାନେ ସେ ଯୋଉ ଟେକ୍ସଟ ସବୁ ପିକ୍ଚର ଲାଗିବନି, ତ ଛାଡି ରହିବ କେମିତି, ମାନେ ଭଲସେ କେମିତି ଛାଡି ରହିବ ଆଉ ସାଇଜରେ କେମିତି ଆଲାଇନ କରାଯିବ, ସେଟା ୱାର୍ଡ ତ ମୁଁ ଜାଣିଛି, ପେଜ ମୁଁ କରୁଥିଲି, କରିପାରିଲିନି। ସେ ବିଷୟରେ କିଛି କହିବେ କି ସାର୍?
ଆଚ୍ଛା। ଯେଉଁ ପେଜ୍ ମେକରରେ ଆମେ ଯେଉଁ ବହି ତିଆରି କରନ୍ତି, ମାନେ ବହିରେ ଯେଉଁ ସବୁ ଓଡ଼ିଆ ହଉ କି ଇଂଲିଶ ହଉ, ସେ ସେଇ ରିଲେଟେଡ଼୍ ଜିନିଷ ଗୁଡ଼ାକର ଇମେଜ୍ ଆମେ କିଛି ଇନସର୍ଟ କରନ୍ତି ସେ ପେଜ୍ ମେକରରେ, ସେ ପେଜ୍ରେ। ମନେ କରନ୍ତୁ ଆମେ ପୌରାଣିକ ଇତିହାସ ବିଷୟରେ କିଛି ଗୋଟେ ସବଜେକ୍ଟ, କିଛି ଗୋଟେ ଟପିକ୍ ଲେଖିଲେ, ତାରି ଭିତରେ ସେଇ ରିଲେଟେଡ଼୍ ଜିନିଷ କିଛି ଇମେଜ୍ କିଛି ଆମେ ଇନସର୍ଟ କରିବା, ଏଇଆ ତ? ଆଉ ସେ ଇମେଜ୍ ହଁ, ସେ ଇମେଜ୍ ଗୁଡ଼ାକ କେମିତି ଟେକ୍ସଟ ଠାରୁ, ଅକ୍ଷର ଗୁଡ଼ାକ ଠାରୁ ମାନେ ଅଟୋମେଟିକ୍ କେମିତି ଦୂରେଇକି ରହିବେ।
ହଁ। ବାସ୍ ବାସ୍।
ଏଇଆ ତ?
ଆଜ୍ଞା, ଏଇଟା ସାର୍।
ହଁ, ଏଇଟା ହେଉଛି ବା ମୁଁ କହିଥିଲି ଆପଣ ଦେଖନ୍ତୁ, ମୁଁ ଏବେ ଜଷ୍ଟ ସେଇ କାମ ଗୋଟେ କରୁଥିଲି, ସେଇ କାମ ଗୋଟେ କରୁଥିଲି ପେଜ୍ ମେକରରେ। ମୁଁ ଖୋଲୁଛି ଏବେ, ଗୋଟେ DTP କାମ ଗୋଟେ କରୁଥିଲି ମୁଁ ଏବେ। ଟିକେ ଗୋଟେ ସେକେଣ୍ଡ ଆପଣ ଲାଇନ୍ରେ ଥାଆନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ସେ ଜିନିଷଟା ହେଉଛି, ତାକୁ କ'ଣ କୁହନ୍ତି ନା ଟେକ୍ସଟ ରାପ୍, ବୁଝୁଛନ୍ତି? ହଁ।
ଓଡ଼ିଆରେ ଯୋଉ ୱାର୍ଡରେ ସେ ଥାଏ ବି ସାର୍।
ହଁ, ୱାର୍ଡ଼ରେ ଥାଏ ଟେକ୍ସଟ ରାପ୍ ନା କ'ଣ ଏମିତି ଗୋଟେ ୱାର୍ଡ଼ରେ ଥାଏ। ପେଜ୍ ମେକର ସେଇଟା କୁହନ୍ତି ଟେକ୍ସଟ ରାପ୍। ଆଉ ସେ ଟେକ୍ସଟ ରାପ୍ଟା ଥାଏ ଆପଣଙ୍କର ଉପରେ ଯେଉଁ ମେନୁ ଅଛି, file menu, edit menu, layout menu, type menu, ହଁ, ଯେଉଁ ଏଲିମେଣ୍ଟ ମେନୁରେ ଅଛି ଆପଣଙ୍କର ଟେକ୍ସଟ ରାପ୍, ଦେଖିବେ, ବୁଝିଲେ? ଏଲିମେଣ୍ଟ ମେନୁରେ ଟେକ୍ସଟ ରାପ୍ ଅଛି। ସେଇଟା କ'ଣ କରିବେ ନା, ଗୋଟେ ଏକ୍ଜାମ୍ପଲ୍, ଏ ଭିଡ଼ିଓଟା ମୁଁ ତିଆରି କରୁଛି, ଆପଣ କାଲି, ମୁଁ ଯଦି ଆଜି ଅପଲୋଡ଼ କରେ ଏଇଟା ଆପଣ ଦେଖିଦେବେ, ନାଇଁ ତ ଆପଣ କାଲି ବି ଦେଖିପାରିବେ, ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ପେଜ୍ ମେକରରେ ଯେଉଁ ଇମେଜକୁ ଆପଣ ଇନସର୍ଟ କରିବେ ନା, ସେ ଇମେଜଟା କେଉଁ ଇମେଜ୍, କେଉଁ ଫର୍ମାଟ୍ରେ ହେଇଥିବା ଦରକାର କହିଲେ?
JPG sir.
JPG ହେବନି। ଜେପିଜି ଇମେଜଟା ଆକ୍ଚୁଆଲି ମାନେ ସବୁଥିରେ ପଡ଼ିପାରେ, ଫଟୋସପ୍ରେ ହେଇପାରିବ, ଡିଜାଇନଟା କରିପାରିବେ, କୋରେଲରେ କରିପାରିବେ, କିନ୍ତୁ ପେଜ୍ ମେକରରେ ଗୋଟେ ଜିନିଷ ଆପଣ ହେଉଛି ଯେ ଜେପିଜି ଫାଇଲଟାକୁ ଆପଣ ଆଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଡେସ୍କଟପ୍ରେ ଗୋଟେ ରଖିଛି, ଡେସ୍କଟପ୍ରେ ଗୋଟେ ରଖିଛି। ଏଟାକୁ ମୁଁ କ'ଣ କରୁଛି ନା, ଆମର ପେଜ୍ ମେକରରେ ଯେଉଁ ଫର୍ମୁଲାରେ ଆମର ଗୋଟେ ଇମେଜକୁ ଅଣାଯାଏ, ସେଇଟା ହେଉଛି ପ୍ଲେସ୍। ପ୍ଲେସ୍ ଫର୍ମାଟ୍ରେ ଆପଣ, ମାନେ ପ୍ଲେସ୍ ଡାଇଲଗ୍ ବକ୍ସରେ ଆପଣ ଗୋଟେ ଇମେଜକୁ ଆଣିପାରିବେ। ଆପଣ ଭାବୁଥିବେ ଯେ ଗୋଟେ ଇମେଜକୁ ଆମେ କପି ପେଷ୍ଟ କରିକି ଯଦି ଡାଇରେକ୍ଟ ମାନେ ପେଜ୍ ମେକରରେ ପକାଇବା, ତାହେଲେ ସେଇଟା ହେବ ନାହିଁ।
ନା।
ଆପଣ ସେଇଟା ଇମ୍ପୋର୍ଟ କରିବେ। ଇମ୍ପୋର୍ଟ ମାନେ ଗୋଟେ ସେଇଟା ହେଉଛି ଇଏ। ଦେଖନ୍ତୁ, ମୁଁ ଏଠି ଗୋଟେ କପି କରୁଛି, ଏଇଟାକୁ ସିଲେକ୍ଟ କରୁଛି, କପି କରୁଛି। କପି କଲା ପରେ ଏଠି ପେଜ୍ ମେକର ଖୋଲୁଛି। ଏଠି ମୁଁ ଯଦି ରାଇଟ୍ କ୍ଲିକ୍ କରି ପେଷ୍ଟ କରୁଛି, ଏଇଟା ହେବ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ କେମିତି କ'ଣ ହେଇଗଲା, ବୁଝୁଛନ୍ତି? ତାପରେ ଏଇଟାକୁ ଆମେ କ'ଣ କରିବା ନା, ପ୍ଲେସ୍ରେ କ୍ଲିକ୍ କରିବା। ପ୍ଲେସ୍ରେ ଫାଇଲ୍ ମେନୁରେ କ୍ଲିକ୍ କରିକିରି ଏଠି ଯେଉଁ ଫାଇଲ୍ ମେନୁରେ ଏଠି ଯେଉଁ ଅଛି ଆପଣଙ୍କର ପ୍ଲେସ୍, ବା ତାର ସର୍ଟକଟ୍ କି ହେଉଛି Control D। Control D press କରିବା ପରେ ଏଠି ଆପଣଙ୍କର ଜିନିଷ ଗୁଡ଼ାକ ଅଛି, ଆପଣ ଏଠି ଯାହା ସବୁ ଦେଖିପାରିବେ। ମନେ କରନ୍ତୁ ମୁଁ ଏଠି ଡେସ୍କଟପ୍ରେ ରଖିଛି। ଡେସ୍କଟପ୍ରେ ରଖିଲା ପରେ ଏଠି ଏଇ ଇମେଜଟାକୁ ମୁଁ ଆଣିବି, ସିଲେକ୍ଟ କରି ଓପନ୍ରେ କ୍ଲିକ୍ କରୁଛି। ଏଠି ଦେଖିଲେ ଆପଣଙ୍କର can not place the file, ଏଠି ଜେପିଜି ଫାଇଲ୍ ଆସିବ ନାହିଁ। ତ ଜେପିଜି ଫାଇଲ୍ଟାକୁ ଆପଣ କ'ଣ କରିବେ ନା, ସେଭ୍ ଆଜ୍ କରିବେ, ଫଟୋସପ୍ରେ ଖୋଲିକିରି ଟିଫ୍ ଫାଇଲ୍ କରିବେ, ବୁଝିପାରିଲେ? ପେଜ୍ ମେକରରେ ଯେକୌଣସି, ହଁ, ଟିଫ୍ ଫାଇଲ୍, TIFF ଯେଉଁଟା।
ଓହୋ।
ଟିଫ୍ ଫାଇଲ୍, ଜେପିଜି ଫାଇଲ୍ ଆପଣଙ୍କ ପେଜ୍ ମେକରରୁ ଆସିବ ନାହିଁ। ଗୋଟେ ଗୋଟେ ଫାଇଲ୍ ପଳେଇ ଆସେ କେମିତି କ'ଣ, କିନ୍ତୁ ପ୍ରାୟ ଅଲମୋଷ୍ଟ ଆସେନି। ତେଣୁ ଆପଣ କ'ଣ କରିବେ ନା, ଏଇ ଜିନିଷଟାକୁ, ଜେପିଜି ଫାଇଲ୍ଟାକୁ ଆପଣ ଫଟୋସପ୍ରେ ଖୋଲିବେ। ଆରେ ଭିଡ଼ିଓ ମୁଁ ତିଆରି କରୁଛି, ଆପଣ ଦେଖିଦେବେ କାଲି, ଠିକ୍ ଅଛି? ଏଇଟା ମୁଁ ଖୋଲା ରଖିଥିଲି ଏଇଟା।
ଆଉ ସାର୍, ଜେପିଜି ଫାଇଲ୍ କେମିତି ଠିକ୍ ହବ, ସେ ଟେକିଟା ସେ ଭିଡ଼ିଓରେ କହିଦେବେ।
କ'ଣ କହିଲେ?
ଜେପିଜି ଫାଇଲ୍ ଠିକ୍ କେମିତି ହବ, ସେ ଭିଡ଼ିଓରେ କହିଦେବେ।
ସେ ଏଇ ମୁଁ ଫଟୋସପ୍କୁ ଆଣିଲି, ସେ ମାନେ ଫଟୋସପ୍ରେ ଖୋଲିଲି ସେ ଜେପିଜି ଫାଇଲ୍ଟାକୁ ଫଟୋସପ୍ରେ।
ପେଣ୍ଟରେ ଟିପ୍ ହବନି ପେଣ୍ଟରେ?
ପେଣ୍ଟରେ ହେଇପାରିବ, ପ୍ୟାଣ୍ଟରେ ବି ହେଇପାରିବ।
ହଁ, ଗୋଟେ ସେକେଣ୍ଡ, ମୁଁ ଦେଖୁଛି। ମୁଁ ଟ୍ରାଏ ଏବେ ସାଙ୍ଗେ ସାଙ୍ଗେ ଟ୍ରାଏଲ୍ କରିଦେବା। ରାଇଟ୍ କ୍ଲିକ୍ କରିକିରି ଓପନ୍ ୱିଥ୍ କୁଆଡ଼େ ହେଲା ପେଣ୍ଟ। ପେଣ୍ଟରେ କ୍ଲିକ୍ କରିବା ପରେ ଆମେ ଏଠି ଯଦି ସେଭ୍ ଫାଇଲ୍କୁ ଗଲି, ସେଭ୍ ଆଜ୍ରେ କ୍ଲିକ୍ କରୁଛେ। ଏଠି ଦେଖିବା ଯଦି ଅପସନ୍ ଥିବ ତାହେଲେ ହେଇପାରିବ। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଯଦି ଆମେ ଟିପ୍ ଫାଇଲ୍, ହଁ, ଏଠି ଅଛି ଟିପ୍ ଫାଇଲ୍। ଠିକ୍ ଅଛି, ଏଠି ଟିପ୍ ଫାଇଲ୍ ଅଛି, ଆମେ କରିପାରିବା। ଏଠି ଟିପ୍ ଫାଇଲ୍ ଅଛି। ତାପରେ ଏଠି ସେଇ ଡେସ୍କଟପ୍ରେ ଆମେ ଡେଷ୍ଟିନେସନ୍ ରଖିବା। ତାପରେ ଏଠି ମୁଁ ଏଠି ନାଁଟା
ଏଠି ଯେଉଁ ଏଠି ଦେଖନ୍ତୁ, ଦୁଇଟା ଇମେଜ୍ ଦେଖେଇବ।
ସେଭ୍ରେ କ୍ଲିକ୍ କରୁଛି।
ଗୋଟେ ଜେପିଜି ଫାଇଲ୍ ଗୋଟେ ଦେଖେଇଲା, ଆଉ ଗୋଟେ ଟିପ୍ ଫାଇଲ୍ ଦେଖେଇଲା।
ଏଇଟାକୁ ଆମେ ଯଦି ପେଜ୍ ଏଇଟାକୁ ଆଣିବା, ଏଇଟା ଟିପ୍ ଫାଇଲ୍।
ଇମେଜଟା
ମୁଁ କଣ୍ଟ୍ରୋଲ ଡି ମାରୁଛି। କଣ୍ଟ୍ରୋଲ ଡି ମାରିଲା ପରେ, କଣ୍ଟ୍ରୋଲ ଡି ମାରୁଛି କିମ୍ବା ଆପଣଙ୍କର ଏଠି ଫାଇଲ୍କୁ ଯାଇକରି ଏଠି ପ୍ଲେସ୍ରେ କ୍ଲିକ୍ କରୁଛି, ସିଲେକ୍ଟ କରିକିରି ଓପନ୍ରେ କ୍ଲିକ୍ କରୁଛି। ଓପନ୍ରେ କ୍ଲିକ୍ କରିବା ପରେ ଆଉ ଗୋଟେ ଡାଇଲଗ୍ ବକ୍ସ ଆସିବ, ୟେସ୍ ଆଉ ନୋ। ଏଠି ଆମେ ୟେସ୍ରେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କରିବା ପରେ ମାଉସ୍ର ପଏଣ୍ଟରଟା ଚେଞ୍ଜ ହେଇଯିବ ଆଉ ଗୋଟେ ଇଏକୁ। ତ ଏଇଠି ଆମେ ଏମିତି ଟାଣିଦେବା, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଟାଣିଦେବା। ଟାଣିଦେଲା ପରେ ଇମେଜଟା ପଳେଇ ଆସିଲା। ଠିକ୍ ଅଛି। ଆକୁ କିବୋର୍ଡ଼ରେ ସେ ଯଦି ଆପଣଙ୍କର ଇମେଜଟା ଏମିତି ଗୋଟେ ଚଟକା ହେଇକି ରହିଥିବ, ଆକୁ ଆପଣ କ'ଣ କରିବେ ନା ସିଫ୍ଟ ଧରିକିରି ଯେକୌଣସି ଗୋଟେ ବିନ୍ଦୁରୁ, ଏଇ ଯେଉଁ ବିନ୍ଦୁ ଅଛି ଏସବୁ ଦେଖାହେଉଛି, ଆଣିକିରି ଏଠି ପକାଇ ପାରିବେ। ତ ଆଚ୍ଛା, ତାପରେ ମୁଁ ଫଟୋଟା ନେଇ ଆସିଲି ପେଜ୍ ମେକରକୁ। ଫଟୋଟା ପେଜ୍ ମେକରକୁ ନେଇ ଆସିଲା ପରେ ଫଟୋଟାକୁ ସିଲେକ୍ଟ କରୁଛି। ତାପରେ ଏଠି ଟାଇପ୍ରେ କ୍ଲିକ୍ କରିକିରି, ନାଇଁ, ଏଠି ଏଲିମେଣ୍ଟ ମେନୁରେ କ୍ଲିକ୍ କରିକିରି ଏଠି ଆପଣଙ୍କର ଟେକ୍ସଟ ର୍ୟାପ୍ରେ କ୍ଲିକ୍ କରୁଛି। ଟେକ୍ସଟ ର୍ୟାପ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ଏଠି ମୁଁ ଏଇଟା ବାଇ ଡିଫଲ୍ଟ ଅଛି କେତେ, 4.23। ମୁଁ ଏଠି ମନେ କରନ୍ତୁ ରଖିବି 2, 2 ରଖିବି। ତାପରେ ଏ ଜାଗାରେ ରଖିବି 2, ଏ ଜାଗାରେ ରଖିବି 2, ଏ ଜାଗାରେ ରଖିବି 2। ତାପରେ ଓକେରେ କ୍ଲିକ୍ କରିବି। ଅଟୋମେଟିକ୍ ଟେକ୍ସଟଟା, ଏ ଟେକ୍ସଟଟା ମୁଁ ଯୁଆଡ଼େ ମାନେ ଇମେଜଟାକୁ ଯୁଆଡ଼େ ଘୁଞ୍ଚେଇବି, ସେ ତା'ର ଅଟୋମେଟିକ୍ ଭାବରେ ଘୁଞ୍ଚି ଘୁଞ୍ଚିକା ଟେକ୍ସଟ ଗୁଡ଼ାକ ପଳେଇବ। ଠିକ୍ ଅଛି। ଏ ଭିଡ଼ିଓଟା ମୁଁ ଅଲରେଡ଼ି ତିଆରି କରିସାରିଲିଣି ଆପଣଙ୍କ ପାଇଁ। ଏଇଟା ଆପଣ ଦେଖିଦେବେ କାଲିକି। ବଢ଼ିଆ ବଢ଼ିଆ ଜିନିଷଟା ଏଇଟା, ମାନେ ଯେଉଁମାନେ ପେଜ୍ ମେକରରେ କାମ କରୁଛନ୍ତି, ଏ ଜିନିଷଟା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ମୁଁ ଏହାର ଭିଡ଼ିଓ ଅଲରେଡ଼ି କରିସାରିଲିଣି, ଏଇଟା ଆପଣ କାଲି ଦେଖିଦେବେ। ଆଉ କ'ଣ ଲାଇନ୍ ଅଛନ୍ତି? ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା, ଅଛି ଅଛି ସାର୍।
ହଁ, ମୁଁ କହିଲି ଏଇ ଜିନିଷଟା କରିଦେଇଛି, ଆପଣ କାଲି ଦେଖିବେ ଆଉ। ଠିକ୍ ଅଛି।
ସାର୍, ଆଉ ସାର୍, ମୁଁ ଆପଣଙ୍କୁ ଫୋନ କରୁଥିଲି, ମନେ ନଥିବ ସାର୍। ଆପଣ ମନି ବିଷୟରେ ସାର୍ କହୁଥିଲି।
ମନି, ହଁ, ଠିକ୍ ଠିକ୍ ଠିକ୍। ମନି ରିସିପ୍ଟ ଆକ୍ଚୁଆଲି ବିଲ୍ ବୁକ୍ଟା ମୁଁ ତିଆରି କରିଦେଇଛି। ମନି ରିସିପ୍ଟଟା ମୁଁ କରିନି, ସେଟା କରିବି ଆଜି। ସେଟା ଟିକେ ଟାଇମ୍ ଲାଗିବ। ବିଲ୍ ବୁକ୍ଟା ଯେମିତି ପାଖାପାଖି 30 ମିନିଟ୍ ଭଳିଆ ଲାଗିଥିଲା ସେ ଇଟା କରିବା ପାଇଁ। ମନି ରିସିପ୍ଟଟା ବି ହଁ, ମନି ରିସିପ୍ଟଟା ବି ସେମିତି ଟିକେ ଟାଇମ୍ ଟେକିଂ କାମ।
ଭଲ ଲାଗିଲା ସାର୍।
ମୁଁ ତାକୁ କାଲି କରିଦେବି। ଠିକ୍ ଅଛି। ଆପଣଙ୍କ ପାଇଁ ସ୍ପେଶିଆଲି ସେଇଟା ମୁଁ କାଲି କରିଦେବି। ମନି ରିସିପ୍ଟଟା କେମିତି କ'ଣ ମାନେ ପେଜ୍ ମେକରରେ କରାଯାଏ, ମୁଁ କାଲି କରିଦେବି, ସେଇଟା ଦେଖିବେ ଆଉ। ଠିକ୍ ଅଛି।
ଆଜ୍ଞା।
ହଉ, ଠିକ୍ ଅଛି, thank you.
ରହିଲି ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା।
Thank you.
ତ ସାଙ୍ଗମାନେ, ଆପଣମାନେ ବି ଯଦି ଏଇଭଳିଆ ଛୋଟିଆ ଛୋଟିଆ ଜିନିଷ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ଟାଇମ୍ରେ 8ଟାରୁ 9ଟା ଭିତରେ ଫୋନ୍ କରିପାରନ୍ତି। ମୋର ଯେଉଁ ରେଗୁଲାର ନମ୍ବରଟା ରହୁଛି, ମୋତେ ଟିକେ ସେଥିରେ ଫୋନ୍ ନ କଲେ ଭଲ ହେବ, କାରଣ ମୁଁ ବି ଟିକେ ସବୁବେଳେ ଦିନସାରା ବ୍ୟସ୍ତ ରହୁଛି। ଆଉ ଆପଣଙ୍କର ଯଦି କୌଣସି ବିଷୟ, ଛୋଟିଆ ମୋଟିଆ ବିଷୟ, ପେଜ୍ ମେକର୍ ହେଉ କି କୋରେଲ୍ର ହେଉ କି ଫଟୋସପ୍ ହେଉ କି ମାଇକ୍ରୋସଫ୍ଟ ୱାର୍ଡ଼ କି କମ୍ପ୍ୟୁଟର ଛୋଟିଆ ମୋଟିଆ ଜିନିଷ ଯାହା ବି ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କ ପାଇଁ ଏଇଟା ଭଲ ଲାଗିବ। Thank you.